ଯେଉଁ ଲ୍ୟାଣ୍ଡ ଡୋନେଟ୍ ହେଇଛି, ତାହାର କଲେକ୍ଟର କେୟାର ଟେକର ହେଇପାରିବେ। He can not be the owner, he can be the trustee, he can not be the owner. କ'ଣ କଲେକ୍ଟର ତାଙ୍କ ଚିଠିରେ ରାଜ୍ୟ ସରକାରକୁ ଠିକ୍ ଠିକ୍ ଲେଖିଛନ୍ତି କି ମୁଁ କେୟାର ଟେକର? କ'ଣ ସେ ଠିକ୍ ଠିକ୍ ଲେଖି ଜଣେଇଛନ୍ତି କି ଏଇଟା ଧର୍ମଶାଳାର ସ୍ଥାନ ଜଣେଇଛନ୍ତି କି? ଆମର ଏଇ ପ୍ରଶ୍ନ ନମ୍ବର 1। ନମ୍ବର 2, ହାଇକୋର୍ଟରେ ବିଷୟ ପେଣ୍ଡିଂ ଅଛି। ଏଇସବୁ ପ୍ରଶ୍ନ ଯାହା ଆପଣ ମୋତେ ପଚାରୁଛନ୍ତି, ସେ ସବୁ ପ୍ରଶ୍ନ ହାଇକୋର୍ଟ ପଚାରିଛି ରାଜ୍ୟ ସରକାରକୁ। ରାଜ୍ୟ ସରକାର ଉତ୍ତର ଦେଇନାହାନ୍ତି ହାଇକୋର୍ଟକୁ। ତା ସତ୍ତ୍ୱେ ସେମାନେ ଏଠି ପ୍ଲଟିଂ କରିସାରିଲେଣି। କାହିଁକି କଲେଣି? ଏଇ ପ୍ରଶ୍ନ ଆମେ ନୁହେଁ, ଆଜି ଆପଣ ବି ଜାଣିବାକୁ ଚାହୁଁଛନ୍ତି, ଆଜି ପୁରୀ ନିବାସୀ ବି ଜାଣିବାକୁ ଚାହୁଁଛନ୍ତି, ଆଜି ପୁରା ଓଡ଼ିଶା ନିବାସୀ ଜାଣିବା ପାଇଁ ଚାହୁଁଛନ୍ତି ଆଖିରି ଏଇଟା ହେଉଛି କ'ଣ? ନାଇଁ, ଯେଉଁ 3 ଏକର ଜମି ଥିଲା, ସେ ତ ବିକ୍ରି ହେଇଯିବ। 26ଟା ପ୍ଲଟ୍ ହେଇକି ତ ଆକୋମୋଡେସନ୍ କେଉଁଠି ଆସିବ? ସେ କେଉଁଠି ରହିବେ? ବଗଲା ଧର୍ମଶାଳାର ହାରାହାରି 3 ଏକର ଜମି ଥିଲା। ମାନେ ଯେଉଁ ଲୋକଟା 50 ଟଙ୍କା ଦେଇକି ରହିପାରୁଥିଲା ଗୋଟେ ରୁମ୍ରେ, କିମ୍ବା ଭିଆଇପି ସୁଟ୍ 200 ଟଙ୍କାରେ ମିଳୁଥିଲା, ରାଜ୍ୟ ସରକାର ଲେଖିଛନ୍ତି ସେଠି ଟାରିଫ ଲେଖିଛନ୍ତି, ଲଜ୍ ଓନରକୁ ଦେଇଛନ୍ତି, ସେ ତ ଲଜ୍ ବନେଇବେ, କେତେ ଟଙ୍କା ନେବେ? 7,000 ଲୋକ ଟଙ୍କା ନେଇକି ଯଦି ରଖିବା ନା, ବିଲକୁଲ ମୁଁ ଜାଣିଛି ବଗଲା ଧର୍ମଶାଳାର ଟାରିଫ କ'ଣ ମୁଁ ଜାଣିଛି। ନା, ବଗଲା ଧର୍ମଶାଳା ଟାରିଫ 50 ଟଙ୍କା ଥିଲା। ନା, ଆପଣ ବଗଲା ଧର୍ମଶାଳାକୁ ବିକିଲେ କେମିତି ପ୍ଲଟିଂ କରିକି? ଆମର ମୂଳ ପ୍ରଶ୍ନ ତ ତିନିଟା, ଆମର ମୂଳ ପ୍ରଶ୍ନ ତାର ଉତ୍ତର ଦିଅନ୍ତୁ। 300 ଲୋକଙ୍କର ଜମି ଗଲା, କିଛି ଲୋକଙ୍କୁ ଭିତରେ ଜମି ଦିଆହେବ, କିଛି ଲୋକଙ୍କୁ ବାହାରେ ଜମି କାହିଁ ଦିଆହେବ? ଆଉ ଜମି ଦିଆହେଇଛି ତ ପଇସା ନିଆ କାହିଁକି ହେଇଛି? ଆପଣଙ୍କୁ ଯଦି ସୋଲେସିୟମ୍ ଭାବରେ ଜମିଟା ଦିଆହେଇଛି, ତ ଆଇନ କ'ଣ କହୁଛି? ଆପଣ ଗୋଟେ ଜାଗାରେ ଜମି ହରେଇଲେ ଅନ୍ୟ ଜାଗାରେ ତା ବାବଦରେ ଆପଣ ଜମି ପାଇବେ, ତାପରେ ପଇସା ବି ନେବେ ଆପଣଙ୍କୁ ସରକାର। ମାନେ ଏଇଟା କି କାରବାର ଚାଲିଛି? ଏଇଟା ତ କିଣା ବିକ୍ରି କାରବାର ଚାଲିଛି। ଏଇଟା କେମିତି ହେବ? ମାନେ ଆପଣଙ୍କ ପଇସା, ଆପଣଙ୍କ ଜମିଟା ସରକାର ନେଲା କିଛି କନଷ୍ଟ୍ରକ୍ସନ୍ କରିବ ବୋଲି, ବାବଦରେ ଯେଉଁ ଜମି ଦେବ ସେ ଫ୍ରିରେ ଦେବ ନା କି ପଇସା ନେବ ନେବ ଆପଣ? ନାଇଁ, ଆମେ ଯେଉଁ ଗାଡ଼ିରେ ଟ୍ରାଭେଲ୍ କଲୁ ସେ ଗାଡ଼ିର ପରମିସନ୍ ନେଇଛୁ। ଯେତେ ଜଣ ଏଠି ବସିଛନ୍ତି ସମସ୍ତଙ୍କ ଗାଡ଼ିରେ ପରମିସନ୍ ଅଛି। ଆମେ 2 ଗଜ ଡିଷ୍ଟାନ୍ସ, ମାସ୍କ ସବୁ ପାଳନ କରି କରୁଛୁ। କିନ୍ତୁ ଆପଣ କହିଲେ ସଟ୍ଡାଉନରେ ପ୍ରେସ୍ କନଫରେନ୍ସ କେମିତି ହେଉଛି? ଯେମିତି ଆପଣମାନେ ସଟ୍ଡାଉନରେ ପ୍ରେସ୍ କନଫରେନ୍ସ କଭର କରିବା ଆସିଲେ, ସେମିତି ଆମେ 5 ଜଣ ସଟ୍ଡାଉନରେ ପ୍ରେସ୍ କରିବା ପାଇଁ ଆସିଛୁ ଆଉ ନିୟମ ଅନୁସାରେ ଆସିଛୁ। ମୋର ପ୍ରଶ୍ନ ହେଉଛି, ସଟ୍ଡାଉନରେ ଆଉ ଯେଉଁ କୋଭିଡ଼ କାଳରେ ପ୍ଲଟିଂ ହେଇକି ପ୍ଲଟିଂ ବିକ୍ରି କେମିତି ହେଇଗଲା, ତା ଜବାବଟା କିଏ ଦେବ? ଆପଣ ହାଇକୋର୍ଟକୁ ଦେଲେନି। ମୁଁ ତ ସରକାରକୁ ପଚାରୁଛି, ଆପଣ ହାଇକୋର୍ଟକୁ ଜବାବ କାହିଁ ଦେଲେନି? ହାଇକୋର୍ଟର ଜବାବ ପେଣ୍ଡିଂ ଅଛି, ଏଠି ପ୍ଲଟିଂ ହେଇକି ବିକ୍ରି ହେଲାଣି, ଏ ଦୁର୍ନୀତି କାମ କାହିଁକି ଚାଲିଛି? ଆଉ ଆମର କାମ ହେଉଛି କୋଭିଡ଼ ସମୟ ହଉ କି କୋଭିଡ଼ ସମୟ ନ ହଉ, ଗରିବଙ୍କ ପଇସା ଯଦି ଗରିବଙ୍କର ପକେଟରୁ କଢ଼ା ହେବ, ତା ପାଇଁ ପ୍ରଶ୍ନ ପଚରା ହେବ। ଆମେ ଡେମୋକ୍ରେଟିକ୍ କଣ୍ଟ୍ରିରେ ରହୁଛୁ।